ସମୟ ଥିଲା, ଦିନେ ୟୁଟ୍ୟୁବରେ ପାର୍କର ଦୃଶ୍ୟ ଦେଖି ଉପଭୋଗ କରୁଥିଲୁ। ବିଭିନ୍ନ ସୋସିଆଲ ମିଡ଼ିଆରେ ଲୋକମାନଙ୍କ ଷ୍ଟାଟସ୍ ଦେଖି ଭାବୁଥିଲୁ, ଆମେ ବି କେବେ ଯିବା ଏଇ ପାର୍କକୁ। ସବୁ ଅପେକ୍ଷାର ଅନ୍ତ ଘଟାଇ ଆଜି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା ରାଜ ସୁନାଖଳା କୋଟଗଡ଼ ଅଞ୍ଚଳ ଅନ୍ତର୍ଗତ କୋଟଗଡ଼ ପାର୍କରେ। ଏହା ହେଉଛି କୋଟଗଡ଼ ପାର୍କର ଏଣ୍ଟ୍ରି ଗେଟ୍ର ସାମ୍ନା, ଯାହାର ବାମ ପାର୍ଶ୍ୱରେ ଅଛି ଜଳ ଉପରକୁ ଉଠି ପୁଣି ତଳକୁ ପଡ଼ୁଥିବାର ଏକ ମନୋରମ ଦୃଶ୍ୟ। ପାର୍କ ଭିତରକୁ ଏଣ୍ଟ୍ରି କରିବା ନିମନ୍ତେ 5ରୁ 12 ବର୍ଷର ପିଲାମାନଙ୍କ ପାଇଁ ରଖାଯାଇଛି 30 ଟଙ୍କା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 40 ଟଙ୍କା। ଆମେ ପାର୍କ ଭିତରକୁ ପ୍ରବେଶ କରିସାରିଲୁଣି। ପାର୍କର ରାସ୍ତାରେ ରହିଛି ଅନେକ ମୂର୍ତ୍ତି। ଏଠି ମଧ୍ୟ ପାଣି ଉପରକୁ ଉଠୁଛି ଏବଂ ଏଥିରେ କିଛି ଲାଇଟ୍ ଲାଗିଛି। Hill side park. ଏହି ପାର୍କରେ କେବଳ ପଶୁପକ୍ଷୀମାନଙ୍କର ମୂର୍ତ୍ତି ନାହିଁ, ପଶୁପକ୍ଷୀମାନଙ୍କ ମୂର୍ତ୍ତି ସହ ରହିଛି ଭଗବାନଙ୍କର ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି। ଡାହାଣ ପାର୍ଶ୍ୱରେ ରହିଛି ଏକ ଦୋକାନ, ଯେଉଁଠାରେ କୋଲ୍ଡ ଡ୍ରିଙ୍କସ୍ ସହ ବିସ୍କୁଟ ଭଳି ବିଭିନ୍ନ ଶୁଖିଲା ପ୍ୟାକେଟ୍ ଖାଦ୍ୟ ରହିଛି। ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ପାର୍କର ଆହୁରି ଭିତରକୁ। ଏକ ସୁନ୍ଦର ଗଣେଶ ମୂର୍ତ୍ତି ଏଠାରେ ଅଛି। ବର୍ତ୍ତମାନ ପହଞ୍ଚି ଯାଇଛୁ ହିଲ୍ ସାଇଡ଼୍ରେ। ଏଠାରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛି। ଦେଖନ୍ତୁ, ମୟୂରର କେତେ ସୁନ୍ଦର ମୂର୍ତ୍ତି କରାଯାଇଛି। ଫଟୋ ଉଠାଇବା ନିମନ୍ତେ ହିଲ୍ ତଳେ ରହିଛି ଦେଖନ୍ତୁ ପକ୍ଷୀମାନଙ୍କର ଡେଣା, ଯେଉଁଠାରେ ଯାଇ ଆପଣ ଡେଣା କରି ଫଟୋ ଉଠାଇ ପାରିବେ। ଏକ ସୁନ୍ଦର ଶିବଙ୍କର ମୂର୍ତ୍ତି, ଯାହାର ଦୁଇ ପାର୍ଶ୍ୱରେ ରହିଛନ୍ତି ଦୁଇଟି ହାତୀ। ସିଦ୍ଧି ମାମା ସେଠାରେ ଯାଇ ଫଟୋ ଉଠାଉଛି, ଭଗବାନଙ୍କୁ ମୁଣ୍ଡିଆ ମାରୁଛି। ସିଦ୍ଧି ମାମା କହିଲା, ଏଇ ମୟୂରକୁ ମଧ୍ୟ ଛାଡ଼ିବ ନାହିଁ, ମୟୂର ପାଖରେ ଛିଡ଼ା ହେଇ ଗୋଟେ ଫଟୋ ଉଠାଇଦେବ। ପାହାଡ଼କୁ ଧଳା ରଙ୍ଗରେ ରଞ୍ଜିତ କରାଯାଇଛି। ସେଠାରେ ବିଭିନ୍ନ ପ୍ରକାର ଛତୁ ମଧ୍ୟ କରାଯାଇଛି, ଲାଇଟ୍ ଲାଗିଛି, ବିଭିନ୍ନ ପ୍ରକାର ଶୋ ଗଛ, ଫୁଲ ଗଛ ଆଦି ଲଗାଯାଇଛି। ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କର ଷ୍ଟାଚୁ ମଧ୍ୟ ତିଆରି କରାଯାଇଛି। ପାହାଡ଼ ତଳେ ବୁଲୁ ବୁଲୁ ସିଦ୍ଧି ମାମା ଦେଖିଦେଲା ବିଭିନ୍ନ ଖସଡ଼ା। ଖସଡ଼ା ଖେଳିବାକୁ ଧାଇଁ ଯାଉଛି।
ଲଙ୍ଗ ଭିଡ଼ିଓଟେ ରଖିଥାନ୍ତି।
ସିଦ୍ଧି ମାମା ତ ଖସଡ଼ା ଉପରକୁ ଚଢ଼ିଗଲା, କିନ୍ତୁ ଉପରୁ ତଳୁ ଖସଡ଼ିବାକୁ ତାକୁ ବହୁତ ଡର ଲାଗୁଛି, ଆଉ ଖସୁନାହିଁ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖସଡ଼ା ରହିଛି। ଦେଖ, ଏଥିରେ ଖସଡ଼ିଲେ ସେଇ ଯେଉଁ ଗୋଲ ଗୋଲ ଗୁଡ଼ା ଅଛି ରୋଲିଂ ଭଳିଆ, ସେଇଟା ଘୁରି ବୁଲିବ। ପିଲାମାନଙ୍କ ପାଇଁ ଦୋଳି ମଧ୍ୟ ରହିଛି।
ପାହାଡ଼ର ଚତୁଃପାର୍ଶ୍ୱରେ ପ୍ରତି ସାଇଡ଼ରେ ରହିଛି ଗୋଟିଏ ଗୋଟିଏ ଆକର୍ଷଣୀୟ ଜଳ ଉପରୁ ତଳକୁ ହେଉଥିବା ସ୍ପ୍ରିଙ୍କିଲ୍ ହେଇକି ପଡ଼ୁଥିବା ଦୃଶ୍ୟ। ରାତିରେ ଲାଇଟ୍ ଲାଗିଲେ ଏ ଦୃଶ୍ୟ ଆହୁରି ଚମତ୍କାର ଦେଖାଯିବ। Haribol! Look at me! Nani, look at me! ବାପ ଝିଅ ଏବେ ଦୋଳି ଖେଳାରେ ବ୍ୟସ୍ତ। ପୁଣି ପଳେଇ ଆସିଛୁ ପାହାଡ଼ ତଳକୁ। ଦେଖନ୍ତୁ, ପାହାଡ଼କୁ କିପରି କଲର୍ କରାଯାଇ କେତେ ସୁନ୍ଦର ଦେଖାଯାଉଛି।
Got dry and flaky skin no matter the weather? Then the hydrating body wash is the one for you.
ଗନ୍ଧଉଛି ପାଣି ଗୁଡ଼ା।
Acid and ceramide, It repairs your skin's barrier, boosts hydration, and soothes your skin all at the same time. My favorite pick out of all the three body wash because I've really been struggling finding the one that won't dry out my skin in the shower.
ଛୋଟ ଛୋଟ ପିଲାମାନେ ଡେଇଁବା, boating କରିବା ଏବଂ ଦୋଳି ଖେଳିବା ନିମନ୍ତେ ମଧ୍ୟ ଏଠାରେ କିଛି ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିବ।
What about you?
ୱାଓ, କେତେ ସୁନ୍ଦର ଲାଗୁଛି। ଜିରାଫର ପ୍ରତିମୂର୍ତ୍ତି ମଧ୍ୟ କରାଯାଇଛି। ପାରମ୍ପରିକ କୃଷି ପ୍ରଣାଳୀରେ ବ୍ୟବହୃତ ଲଙ୍ଗଳ, ଶଗଡ଼, ବଳଦ ଏବଂ କୃଷକକୁ ମଧ୍ୟ ଦର୍ଶାଯାଇଛି। ଏହା ହେଉଛି ମିନାର। ଦେଖିବା ଏହା ଉପରକୁ ଗଲେ କ'ଣ ଦେଖିବାକୁ ମିଳୁଛି। ଦେଖିବା କ'ଣ ଲେଖା ହେଇଛି। 7ଟା ପରେ ମିନାର ଉପରକୁ ଯିବା ମନା। ବର୍ତ୍ତମାନ ଆମେ ଚଢ଼ୁଛୁ ମିନାର ଉପରକୁ। ଦେଖନ୍ତୁ, ମିନାରର ଛାତକୁ କେତେ ସୁନ୍ଦର ତିନୋଟି ରଙ୍ଗରେ ରଞ୍ଜିତ କରାଯାଇଛି। ମିନାରର ଯେତେ ଉପରକୁ ଉପରକୁ ଉଠୁଛୁ, ପାହାଡ଼ର ଦୃଶ୍ୟ ସେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମିନାରର ସବୁଠାରୁ ଉପରେ। ଦେଖନ୍ତୁ, ମିନାର ଉପରୁ ପାହାଡ଼ର ଦୃଶ୍ୟ କେତେ ଆକର୍ଷଣୀୟ ଦେଖାଯାଉଛି, କେତେ ଚମତ୍କାର ଦିଶୁଛି। ପାର୍କର ଏଣ୍ଟାୟାର ଦୃଶ୍ୟ ମିନାର ଉପରେ ସ୍ପଷ୍ଟ ରୂପେ ଜଣାପଡ଼ୁଛି।
ମିନାର ତଳକୁ ବର୍ତ୍ତମାନ ଯାଉଛୁ। ମିନାର ଉପରକୁ ଚଢ଼ିଲା ବେଳେ କେତେକ ବୟସ୍କ ଲୋକମାନଙ୍କର ମୁଣ୍ଡ କଣ ମଧ୍ୟ ହେଇଯାଉଛି।
ଟିକେଟ ନାହିଁ, ଟିକେଟ।
ପାହାଡ଼ର ନିକଟକୁ ବର୍ତ୍ତମାନ ଅଗ୍ରସର ହେଉଛୁ। କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ରାତିରେ ଏଇ ଦୃଶ୍ୟ ବହୁତ ସୁନ୍ଦର ଦେଖାଯିବ। ରାତି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା।
ଏଇଟାର ପାଣି ଚାଲିବା ବନ୍ଦ ହେଇଯାଇଛି।
ଆମର ଏମିତି ଗୋଟେ ଭିଡ଼ିଓଟା କରିବା ପଛପଟୁ।
ଆଉ କଣ ଅଛି? ହଁ, ଏଇଟା ବି। ପାହାଡ଼ର ପଛପଟକୁ ଏବେ ଆସିଛୁ। ଆସୁନ, ସିଆଡ଼େ ଯିବା। ଏଠି ମଧ୍ୟ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି।
ମନା କଲେନି, ନିଜେ ବସିଲେ, ମନା କଲେନି।
ରାତିରେ ଭଲ ଲାଗିବ, ଲାଇଟ୍ ଜଳିଲେ ଭଲ ଲାଗିବ।
ସମସ୍ତେ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏହି ପାର୍କକୁ ଆହୁରି ସୁନ୍ଦର କରୁଛି ପାହାଡ଼ ପରିସରରେ ଥିବା ବିଭିନ୍ନ ପ୍ରକାରର ଫୁଲ ଗଛ, ଶୋ ଗଛ।
ଖାଲି ତ ଆଶ୍ଚର୍ଯ୍ୟ ମୁହଁ।
ହିଲ୍ର ପଥର ଗୁଡ଼ିକୁ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗ କରାଯାଇଛି, ଯାହାକି ପାହାଡ଼କୁ ଆହୁରି ଆକର୍ଷଣ କରିଦେଉଛି।
ପାହାଡ଼ ଉପରେ ଯୋଉ ଭାଇ ବସିଛନ୍ତି ତଳକୁ ପଡ଼ନ୍ତୁ।
ଆମେ ଏଇ ମିନାର ଉପରକୁ ଚଢ଼ିଥିଲୁ।
ପାହାଡ଼ ଉପରେ ଯୋଉ ଭାଇ ବସିଛନ୍ତି ତଳକୁ ଓହ୍ଲାଇ ପଡ଼ନ୍ତୁ। ପାହାଡ଼ ଉପରେ ଯୋଉ ଭାଇ ବସିଛନ୍ତି ତଳକୁ ଓହ୍ଲାଇ ପଡ଼ନ୍ତୁ।
ପାହାଡ଼ ଉପରୁ କୁଳୁ କୁଳୁ ନାଦ କରି ବହିଯାଉଛି ଝରଣା। ଝରଣାର ଦୃଶ୍ୟ ଦେଖିବାକୁ ଆହୁରି ଚମତ୍କାର। ଆମେ ଏବେ ପାହାଡ଼ ଉପରେ ଛିଡ଼ା ହେଇଛୁ, ପାହାଡ଼ ସାଇଡ଼ରେ ବାହାରର ଦୃଶ୍ୟ। ପାହାଡ଼ ଉପରେ ମଧ୍ୟ ସୁନ୍ଦର ସୁନ୍ଦର ପଶୁପକ୍ଷୀ ପ୍ରାଣୀମାନଙ୍କର ପ୍ରତିମୂର୍ତ୍ତି କରାଯାଇଛି, ଯାହାକି ଦେଖିବାକୁ ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଜୀବନ୍ତ ମଧ୍ୟ ଦିଶୁଛନ୍ତି। ଭିଡ଼ିଓରେ ଆମେ ଦେଖିଛୁ, ଏ ପାର୍କ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଏ। ଆମେ ଅପେକ୍ଷା କରିବୁ ଲାଇଟ୍ ଆସିଲା ପର୍ଯ୍ୟନ୍ତ, ଏ ପାର୍କ କିପରି ଦେଖାଯାଉଛି। ଏତେ ସୁନ୍ଦର ପାର୍କ ସହ ବୁଲିବା ସମୟରେ ଯେଉଁ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଗୀତ ବାଜୁଛି, ତାହା ମଧ୍ୟ ଶୁଣିବାକୁ ଏବଂ ତାହା ସହିତ ତାଳ ଦେଇ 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 ଗାଇବାକୁ, ଚାଲିବାକୁ ଆହୁରି ବହୁତ ମଜା ଲାଗୁଛି। ଆକ୍ଚୁଆଲି କହିବାକୁ ଗଲେ ପାର୍କରେ ବୁଲିବା ସମୟରେ ମ୍ୟୁଜିକ୍ ଆହୁରି ମନୋରଞ୍ଜନ ଧର୍ମୀ କରିଦେଉଛି। ଦେଖନ୍ତୁ, ପାହାଡ଼ର ପରିସରକୁ ଆହୁରି ସୌନ୍ଦର୍ଯ୍ୟମୟ କରୁଛି ପାହାଡ଼ରେ ଲାଗିଥିବା ଭଳିକି ଭଳି ବିଭିନ୍ନ ରଙ୍ଗର ଲାଇଟ୍। ମିନାର ଉପରକୁ ଯାଇ ଏ ଦୃଶ୍ୟ ଦେଖିଲେ ଆହୁରି ବୋଧେ ଅତ୍ୟନ୍ତ ଶୋଭନୀୟ ଦେଖାଯିବ। ଗର୍ଜିୟସ୍।
କଣ ଦୁଶୁଛି ଏଥିରେ?
ଆ।
କିଏ?
ମାମା।
ମାମା ସେ କୋଉଠି ଚାକିରି କରୁଛି?
ପାହାଡ଼ର ପଛପଟ ସାଇଡ଼ରେ ମଧ୍ୟ ଖେଳିବାକୁ ବିଭିନ୍ନ ପ୍ରକାରର ଦୋଳି ମଧ୍ୟ ରହିଛି। ଅପ୍ ଡାଉନ୍ ଦୋଳି, ଖସଡ଼ା। ଦେଖନ୍ତୁ, ପାଣି କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ର ତଳେ ଲୋକମାନଙ୍କ ବ୍ୟାୟାମ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାୟାମ ସାମଗ୍ରୀ ରଖାଯାଇଛି। ଏଠି କ'ଣ ଗୋଟେ ଲାଇଟ୍ ଲଗା ହେଇଛି ବୋଧେ। ଏଠି ଫଟୋ ଉଠେଇବା ନିମନ୍ତେ ଲାଇଟ୍ ଲଗା ହେଇଛି, ଯେଉଁଥିରେ କି ଝରଣାର ଦୃଶ୍ୟ ବହୁତ ସୁନ୍ଦର ଭାବେ ରାତିରେ ଦେଖାଯିବ, ଫଟୋ ବି ଭଲ ଉଠିବ।
ଏଇନା କଳା ଦେଖୁଛି ଆନ୍ଥର।
ବୁଲି ବୁଲି ହାଲିଆ ହୋଇଗଲୁଣି, ଏବେ ଫେରିବା। କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ବିଭିନ୍ନ ପ୍ରକାରର ଖାଇବା ଜିନିଷ, ଫାଷ୍ଟଫୁଡ଼, ଚାଟ୍, ସିଝା ମକା, ଏପରି ଅନେକ ଜିନିଷ ଖାଇବାକୁ ମଧ୍ୟ ମିଳୁଛି। କୋଲ୍ଡ ଡ୍ରିଙ୍କସ୍, ସବୁ ପ୍ରକାରର ଖାଇବା ଜିନିଷ ଆଭେଲେବୁଲ୍। ଫେରିଲା ବେଳେ ଡାହାଣ ପଟ ସାଇଡ଼ରେ ଗୋଟିଏ ମଣ୍ଡପ ରହିଛି। ଏଠାରେ ବୋଧେ ବାହାଘର କରାଯାଏ।
ମାଗଣା ହେଇଥିବ। ଚାଟ ଖାଇବ, ଚାଟ ଖାଇବ।
ଲାଟ୍ରିନ୍ ବାଥରୁମର ସୁବିଧା ମଧ୍ୟ ଏଠାରେ ରହିଛି। ଗୋଟେ ବଡ଼ ମଣ୍ଡପ ରହିଛି। ନୃତ୍ୟ ପରିବେଷଣ ବୋଧେ କରାଯାଉଥିବ, ମନୋରଞ୍ଜନ କାର୍ଯ୍ୟକ୍ରମ। ଏଇ ଯେଉଁ ଘର ଦେଖାଯାଉଛି, ସେଠାରେ ବାହାଘର ପାଇଁ ଆପଣ ରୁମ୍ ବୁକିଂ କରିପାରିବେ।
ନାଇଁ ନାଇଁ, ଏଇପଟେ।
ଏଇ ବାଟ ଥିଲା ଏଣ୍ଟ୍ରି ଗେଟ୍ର ବାଟ। ଆମେ ଏବେ ଏକ୍ଜିଟ୍ କରିବା ପାଇଁ ଅଲଗା ବାଟ ରହିଛି, କିନ୍ତୁ ଭିଡ଼ିଓ କରିବା ନିମନ୍ତେ ମୁଁ ଇଆଡ଼େ ଟିକେ ପଶି ଆସିଥିଲି। ପ୍ରସ୍ଥାନ କରିବା ଲେଖା ହେଇଛି। କୋଟଗଡ ପାର୍କ ବୁଲିବା ସରିଲା।
ଏଇଗୁରା କେମିତି ସ୍କିପ୍ କରାହବ କି ମାନେ?
ଯଦି କୋଟଗଡ ପାର୍କ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ।